ଆଧୁନିକ ଓଡ଼ିଆ ସାହିତ୍ୟ ଓ ଓଡ଼ିଆ ଅସ୍ମିତା ଆଲୋଚନା ଚକ୍ର। ନୂଆ ସମାଜ ଗଠନ କରିବାର ଦାୟିତ୍ୱ ସାହିତ୍ୟିକଙ୍କର। ଅଖିଳ ଭାରତୀୟ ସାହିତ୍ୟ ପରିଷଦ ରାଉରକେଲା ଶାଖା ଓ ଓଡ଼ିଆ ବିଭାଗ, ରାଉରକେଲା କଲେଜର ମିଳିତ ଆନୁକୂଲ୍ୟରେ ଏକ ରାଜ୍ୟସ୍ତରୀୟ ଆଲୋଚନାଚକ୍ର କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଂଗଠନ ସମ୍ପାଦକ କୁଞ୍ଜବିହାରୀ ରାଉତଙ୍କ ଆବାହକତ୍ୱ ଓ ଓଡ଼ିଆ ବିଭାଗର ମୁଖ୍ୟ ପ୍ରାଧ୍ୟାପିକା ରଶ୍ମିପ୍ରଭା ମଥାନଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ରବୀନ୍ଦ୍ର କୁମାର ଜେନା ଅଧ୍ୟକ୍ଷତା କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ମ୍ୟୁନିସିପାଲ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସନାତନ ପ୍ରଧାନ, ବିଷୟ ବିଶେଷଜ୍ଞ ଭାବେ କଟକ ଟାଙ୍ଗୀ କଲେଜର ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ଗୋବିନ୍ଦ ଲେଙ୍କା, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ତଥା କବି ରାଜୀବ ପାଣି, ଗାନ୍ଧୀ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପକ ଡକ୍ଟର ସୁରେନ୍ଦ୍ର କୁମାର ବେହେରା ପ୍ରମୁଖ ଯୋଗଦେଇ ଆଲୋଚ୍ୟ ବିଷୟ ଉତ୍ତର ଆଧୁନିକ ଓଡ଼ିଆ ସାହିତ୍ୟ ଓ ଓଡ଼ିଆ ଅସ୍ମିତା ସମ୍ପର୍କରେ ଆଲୋଚନା କରିଥିଲେ। ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋଚନା କରି ମୁଖ୍ୟ ଅତିଥି ଡକ୍ଟର ପ୍ରଧାନ କହିଲେ ଯେ ଭାରତବର୍ଷରେ ଯେତେ ପ୍ରାଚୀନ ସାହିତ୍ୟ ରହିଛି, ତାହା କାଳଜୟୀ। ଓଡ଼ିଆ ଅସ୍ମିତା କେବଳ ଭାଷାରେ ନୁହେଁ, ନିଜ ଭିତରେ ଥିବା ଅହଂରେ ଅଛି। ନୂଆ ସମାଜ ଗଠନ କରିବାର ଦାୟିତ୍ୱ ସାହିତ୍ୟିକଙ୍କର। ବିଷୟ ବିଶେଷଜ୍ଞ କବି ଶ୍ରୀ ପାଣି ତାଙ୍କ ବକ୍ତବ୍ୟରେ କହିଲେ ଯେ ଅସ୍ମିତା ହେଉଛି ଆମର ପରିଚୟ, ଯାହା ଗୋଟେ ଜାତିକୁ, ବ୍ୟକ୍ତିକୁ ପରିଚୟ ଦିଏ। ନିଜ ଭିତରେ ନିଜର ସ୍ୱାଭିମାନ ହିଁ ଅସ୍ମିତା। ମଣିଷ ସହ ମଣିଷ ଯୋଡ଼ିବା ଅସ୍ମିତା। ସାହିତ୍ୟ ଆମ ଚେତନାକୁ ଉତ୍ତରିତ କରୁଛି। ଆଧୁନିକ ହେଉଛି ଚେତନା ଓ ବ୍ୟକ୍ତି ହେଉଛି ଚେତନାର ବାହକ। ଅନ୍ୟତମ ବିଷୟ ବିଶେଷଜ୍ଞ ଡକ୍ଟର ଲେଙ୍କା ତାଙ୍କ ବକ୍ତବ୍ୟରେ କହିଲେ, ଆନ୍ତର୍ଜାତିକ ସ୍ତରରେ ଉତ୍ତର ଆଧୁନିକତା, ବାମବାଦ, ନବବାମବାଦ, ଉତ୍ତର ସଂରଚନାବାଦ, ବିଘଟନବାଦ, ପରିବେଶବାଦ ଯେତିକି ପ୍ରଭାବ ପକାଉଛି, ଓଡ଼ିଆ ସାହିତ୍ୟର ଉତ୍ତର ଆଧୁନିକତା ସେହି ସଘନ ପ୍ରଭାବ ଦ୍ୱାରା ଏତେ ପ୍ରଭାବିତ ନୁହେଁ। କେତେକ କ୍ଷେତ୍ରରେ, ବିଶେଷ କରି ଉତ୍ତର ବାମବାଦ, ବାମବାଦ, ପ୍ରକୃତିବାଦ, ପରିବେଶବାଦ ଆଦି ଦ୍ୱାରା କିଛି ମାତ୍ରାରେ ପ୍ରଭାବିତ। ସ୍ଥାନୀୟ ସମସ୍ୟା ଜର୍ଜର ଓଡ଼ିଆ କବିତା ବିଶ୍ୱାୟନ, ଆଞ୍ଚଳିକତା, ମାନବିକତା, ଦାଦନ ସମସ୍ୟା, ଚାଷୀ ମୃତ୍ୟୁ, ଶିଳ୍ପାୟନ ଯୋଗୁଁ ଜଙ୍ଗଲ ଅବକ୍ଷୟ, ବିସ୍ଥାପନ ଓ ଆଦିବାସୀ ନିଷ୍ପେଷଣ, ନାରୀ ନିର୍ଯାତନା, ଶିଶୁ ମୃତ୍ୟୁ, କୁପୋଷଣ, ଦାରିଦ୍ର୍ୟ, ତୃତୀୟ ଲିଙ୍ଗୀ ଓ ସମଲିଙ୍ଗୀର ଗୁରୁତ୍ୱ, ପରମ୍ପରାର ସଂସ୍କୃତି ପ୍ରତି ଅନୁରାଗ ପ୍ରଭୃତି ପ୍ରତି ଉତ୍ତର ଆଧୁନିକ ଓଡ଼ିଆ ସାହିତ୍ୟର ସ୍ରଷ୍ଟା ସମ୍ବେଦନଶୀଳ ହୋଇଛନ୍ତି ଏବଂ ଏହାଦ୍ୱାରା ଓଡ଼ିଆ ଅସ୍ମିତା ପ୍ରକଟିତ ଓ ପ୍ରଶସ୍ତ ହୋଇପାରିଛି। ସେହିପରି ବିଷୟ ବିଶେଷଜ୍ଞ ଡକ୍ଟର ବେହେରା ତାଙ୍କ ବକ୍ତବ୍ୟରେ ଅସ୍ମିତାର ଗୌରବ ଓ ଗରିମା ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହ ପ୍ରାକ୍ ଆଧୁନିକତା, ମଧ୍ୟବର୍ତ୍ତୀ ଆଧୁନିକତା ଓ ଉତ୍ତର ଆଧୁନିକତା ତଥା କବିତାର ଉତ୍ତର ଆଧୁନିକତା ସମ୍ପର୍କରେ ବିଭିନ୍ନ ତଥ୍ୟଭିତ୍ତିକ ଆଲୋଚନା କରିଥିଲେ। ପ୍ରାରମ୍ଭରେ ସଂଯୋଜିକା ଶ୍ରୀମତୀ ମଥାନ ସ୍ୱାଗତ ଭାଷଣ ଓ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରାକ୍ ସୂଚନା ପ୍ରଦାନ କରିଥିଲେ ବେଳେ ପରିଷଦର ରାଉରକେଲା ଶାଖାର ସଂଯୋଜକ ତଥା ଅଧ୍ୟାପକ କରୁଣାକର ପାଟଶାଣୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅଧ୍ୟକ୍ଷତା କରି ଡକ୍ଟର ଜେନା କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ଏହା କିପରି ଛାତ୍ରଛାତ୍ରୀଙ୍କ ପାଇଁ ଉପଯୋଗୀ ତାହା ବ୍ୟକ୍ତ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ବରିଷ୍ଠ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତଙ୍କ ସଭାପତିତ୍ୱ ଓ ରାଉରକେଲା କଲେଜର ଅଧ୍ୟାପକ ପ୍ରିୟଙ୍କା ପଲାଇ ତଥା ସୁଶୀଳାବତୀ ସରକାର ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପିକା ସିମରନ ମହାପାତ୍ରଙ୍କ ସଂଯୋଜନାରେ ଅପର୍ଣ୍ଣା ପାହାରୀ, ସୋନାଲି ମହାନନ୍ଦ, ସୌମ୍ୟରଞ୍ଜନ ମହାନ୍ତି, ପୂଜା କୁସୁମ, କରିଶ୍ମା ନାୟକ, ଜ୍ୟୋତ୍ସ୍ନା ଏକ୍କା, ତ୍ରିଲୋଚନ ସ୍ୱାଇଁ ଓ ବାମରାରୁ ଆସିଥିବା କବି ରେବତୀ ନାୟକ କବିତା ପାଠ କରିଥିଲେ। ଶେଷରେ ଅପର୍ଣ୍ଣା ପାହାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟାପିକା ଲକ୍ଷ୍ମୀ ମାଝୀ, ମହେଶ୍ୱତା ସାହୁ, ଲିପ୍କା କେରକେଟା, ଶେଫାଳୀ ବାରିକ, ଭାରତୀ ଖମାରୀ, ଗାଳ୍ପିକ କାଶୀନାଥ ନନ୍ଦୀ, ଜଗନ୍ନାଥ ରାଉତ, ମହେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଲିପ୍ସା ବଳିୟାର ସିଂ, ହିମାଂଶୁ ନାୟକ, ଅଭିଷେକ ପରିଡ଼ା, ଛବିଳ ସେଠୀ, ବିକି ନାଗ, ତପସ୍ୱିନୀ କୁମ୍ଭାର, ଅନୁଶ୍ରୀ ରାଉତ, ଲକ୍ଷ୍ମୀପ୍ରିୟା ସାହୁ, ଶ୍ରିୟା ବାଗ, ସୁଶ୍ରୀରେଖା ବେହେରା, ସିନ୍ତା ମନୀଷା ନାଗ, ସ୍ୱପ୍ନା ପ୍ରଧାନ, ସରସ୍ୱତୀ ମାଣିକପୁରୀ, ଆଶାପୁରା ରାଉତ, ଅରୁଣ ଟେଡ଼େ, ପ୍ରକାଶ ଓଝା ପ୍ରମୁଖ ଓଡ଼ିଆ ବିଭାଗର ଛାତ୍ରଛାତ୍ରୀ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସମ୍ପୂର୍ଣ୍ଣ ସ୍ୱାର୍ଥପର ହେଇଯିବା, ଆମେ ବଞ୍ଚିବା, ଆଉ କେହି ନ ବଞ୍ଚିଲେ ଆମେ ବଞ୍ଚିବାଟା ସମ୍ଭବ ନୁହେଁ। ତେଣୁ ଏଇ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଲୋକମାନେ ବା ବ୍ୟକ୍ତିମାନେ, ଯେଉଁମାନେ କି ଆମେ ଆଜି ଦେଖିନେ, କିନ୍ତୁ ଆମ କେସ୍ ମଧ୍ୟ ସାଧାରଣ କରୁଛନ୍ତି, ଯେଉଁମାନଙ୍କ ଚିନ୍ତାଧାରା ଅଛି ଯେ ଆମେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବା, ଯାହାଦ୍ୱାରା ଆମର ପରପିଢ଼ି ବଞ୍ଚିବ, ଆମର ଡେଭଲପମେଣ୍ଟଟା ସଷ୍ଟେନେବୁଲ ହେବ, ଏଥିପ୍ରତି ଯୁକ୍ତ ଆଗ୍ରହ ରଖି ଏ ଜିନିଷ କରାଯାଇଛି। ଆମେ ଜାଣିଛେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଆମର ଯେଉଁ ତିନୋଟି ଅଛି, ଗୋଟେ ମ୍ୟାନ୍ କଲଚର, ଗୋଟେ ମେସିନ୍ କଲଚର, ଗୋଟେ ଟେକ୍ନୋଲୋଜି କଲଚର। ଏ ତିନିଟା କଲଚରକୁ ଆମେ ଆଜି ବିଶ୍ଳେଷଣ କରିବା। ସାର୍ମାନେ ଆପଣମାନଙ୍କୁ ଜଣେଇବେ କ'ଣ ହେଇଥିଲା, କ'ଣ ହେବ, କ'ଣ କେତେବେଳେ ହେବ, ଏସବୁ ଜିନିଷ ଅଛି। ରିସୋର୍ସ ପର୍ସନ ମାନେ ମଧ୍ୟ ଆମର ବିଭିନ୍ନ ଦିଗରୁ, ଓଡ଼ିଶାର ବିଭିନ୍ନ ଦିଗରୁ ଆସିଛନ୍ତି।
ସାମ୍ନାକୁ ଦେଖିଲେ ସେ ବୁଝିପାରନ୍ତି, ସାହିତ୍ୟକୁ ଆଉ କିଏ ବୁଝିପାରିବେ, ସେଇ ଲକ୍ଷ୍ୟରେ ଏଇଟା ଆମେ କରିଥିଲୁ। ତେବେ ଏହି ଅବସରରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ବରେଣ୍ୟ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ରାଉରକେଲା ଶାଖାର ସଭାପତି ମହୋଦୟ ଏବଂ ରାଉରକେଲା କଲେଜର ସମ୍ମାନୀୟ ଅଧ୍ୟକ୍ଷ ମହୋଦୟ ଡକ୍ଟର ରବୀନ୍ଦ୍ର କୁମାର ଜେନା ସାର୍। ରବୀନ୍ଦ୍ର କୁମାର ଜେନା ସାର୍ ଜଣେ ପ୍ରଚଣ୍ଡ ବାଗ୍ମୀ ଅଛନ୍ତି, ଗୋଟେ ବହୁମୁଖୀ ପ୍ରତିଭା। ସମସ୍ୟାର ସେ ସରଳ ସମାଧାନ ଏବଂ ଅତି ଶୀଘ୍ର ସମାଧାନ ସେ ପ୍ରଦାନ କରିବାରେ ସିଦ୍ଧହସ୍ତ। ଜଣେ ବନ୍ଧୁବତ୍ସଳ ଚରିତ୍ର, ସାହିତ୍ୟ ପ୍ରତି ତାଙ୍କର ଅଜସ୍ର ଅନୁରାଗ ଅଛି। ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ମଞ୍ଚରେ ସେ ପ୍ରଦର୍ଶନ କରିବେ। ତ ଏ
ହେଉଛି ଭଗବାନଙ୍କର କାର୍ଯ୍ୟ। ଏହି ପ୍ରକାର ସତ୍ସଙ୍ଗରେ ଯେଉଁମାନେ ଉପସ୍ଥିତ ଥାନ୍ତି, ଏହି ପ୍ରକାର ସାହିତ୍ୟ ସଭାରେ ଯେଉଁମାନେ ଭାଗ ନିଅନ୍ତି, ସେମାନଙ୍କର ପୂର୍ବଜନ୍ମର କିଛି ଭଲ କର୍ମ ଥାଏ ଏବଂ ତାଙ୍କର ଜୀବନକୁ ସଫଳ ଏବଂ ସାର୍ଥକ କରିବା। ସଂସାର ବିଷବୃକ୍ଷସ୍ୟ ମୂଳେ ଏବଂ ମୂଳେ ଫଳେ କାବ୍ୟାମୃତ ରସାସ୍ୱାଦ ସଙ୍ଗମ ସଜ୍ଜନୈଃ ସହ। ଏ ଦୁଇଟା ଯାକ ଜିନିଷ ଏଠି ଅଛି। କାବ୍ୟାମୃତ ରସାସ୍ୱାଦ କରିବାର ବି ଅଛି ଆଉ ସଜ୍ଜନମାନଙ୍କ ସହିତ ମିଶିବାର ବି ଏଠି ସୁଯୋଗ ଅଛି। ଅତଏବ ଇଏ ଦୁଇଟା ହେଉଛି ଆମର ମଧୁର ଫଳ।
କିନ୍ତୁ ମୁଁ ପ୍ରଚାର ପ୍ରସାର ବିଭିନ୍ନ ଭଲ ସଂଘର୍ଷ ମଞ୍ଚରେ ମଧ୍ୟ ଅଭିନୟ କରିପାରୁଛି, ନିର୍ଦ୍ଦେଶନା ଦେଉଛି। ତେଣୁ ମୋତେ ସେଇଥିପାଇଁ ଲାଗୁଛି ଇଏ ହେଉଛି ମୋ ମାଟିର ଜାଗା, ମୋ ସାରସ୍ୱତ ଲିଟରେଚର ରାଉରକେଲା ସାନ୍ଧ୍ୟ ମହାବିଦ୍ୟାଳୟ, ତାକୁ ଇଭିନିଂ କଲେଜ ବୋଲି ଆମେ କହୁଛୁ, ସାନ୍ଧ୍ୟ ମହାବିଦ୍ୟାଳୟ। ଏଇଠି ଆମେ ଓଡ଼ିଆ ଅନର୍ସରେ ଗୋଟେ ମ୍ୟାଗାଜିନ୍ ବାହାର କରୁଥିଲୁ, ଧ୍ୱନି। ଧ୍ୱନି ନାଁରେ ଗୋଟେ ମ୍ୟାଗାଜିନ୍ ବାହାର କରୁଥିଲୁ। ମୁଁ ମଧ୍ୟ ତାର ସମ୍ପାଦନା ଥିଲି। ସେଇଟା ମଧ୍ୟ ବେଶ କିଛି ବର୍ଷ ଚାଲିଥିଲା। ସନ୍ଧ୍ୟାଲୋକ ବୋଲି ଗୋଟେ ମ୍ୟାଗାଜିନ୍ ଏଠି ବାହାରୁଥିଲା, ସ୍ମରଣିକା କଲେଜ ମ୍ୟାଗାଜିନ୍ ସନ୍ଧ୍ୟାଲୋକ। ସେଥିରେ ମଧ୍ୟ ମୋର ପ୍ରବନ୍ଧ ବାହାରିଥିଲା। ମୁଁ ପ୍ରବନ୍ଧ ପ୍ରଥମ କରିକି ଲେଖିଥିଲି। ତେଣୁ ମୁଁ ଆଜି ଏଠି ଯେତେବେଳେ କିଛି କହିବା ପାଇଁ ଆସିଛି, ସେଥିପାଇଁ ମୁଁ ବାସ୍ତବରେ ନିଜେ ଆତ୍ମବିଭୋର ହେଇପଡ଼ୁଛି।
ଓଡ଼ିଆ ଅସ୍ମିତା ଯେ ବିପଦରେ ପଡ଼ିଛି, ଏହି ଭାବ ସମଗ୍ର ଓଡ଼ିଶାରେ ସୃଷ୍ଟି ହେଲା ଏବଂ ତାରି ଭିତରୁ ଗୋଟିଏ ବିତର୍କ ଜନ୍ମ ହେଲା, ଓଡ଼ିଆ ଅସ୍ମିତା। ପ୍ରକୃତରେ ଏଇ ଓଡ଼ିଆ ଅସ୍ମିତା କ'ଣ? ଓଡ଼ିଆ ଅସ୍ମିତା କହିଲେ ଆମେ କ'ଣ ଭାବିବା, କ'ଣ ଜାଣିବା? ପୂର୍ବବର୍ତ୍ତୀ ମୋର ବକ୍ତାଦ୍ୱୟ ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋକପାତ କରିଛନ୍ତି। ମୁଁ ସେସବୁ ବିଷୟକୁ ଯିବା ପୂର୍ବରୁ ଓଡ଼ିଆ ଅସ୍ମିତା କ'ଣ ଏବଂ ଓଡ଼ିଆ ଅସ୍ମିତାର ଇତିହାସ ସମ୍ପର୍କରେ ପଦେ ଦି କଥା କହିବି। ଓଡ଼ିଆ ଅସ୍ମିତା ବା
ମତରେ କଣ୍ଟ୍ରାଡିକ୍ସନ ବା କନଫ୍ଲିକ୍ଟ, ଯାହାକୁ କହନ୍ତି ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଆମକୁ। ଏହା କିଛି ନିର୍ଦ୍ଦିଷ୍ଟ ସଂଜ୍ଞା ବା ଡେଫିନେସନ ଏପର୍ଯ୍ୟନ୍ତ ନିରୂପଣ ହେଇନାହିଁ। ଏହି ଉତ୍ତର ଆଧୁନିକତା ଭିତରେ ବହୁ କଥା ରହୁଛି ବୋଲି କୁହାଯାଉଛି। କଣ ସେ କଥା? ଏହା ଖୁବ ମାର୍ଜିତ ଧାରାଟିଏ ବୋଲି କୁହାଯାଉଛି, ଉନ୍ନତ ଧାରାଟିଏ, ବୈଜ୍ଞାନିକ ସମ୍ମତ ଧାରାଟିଏ, ବହୁ ପ୍ରସାରିତ ଏବଂ ଲୋକାଦୃତ ଧାରାଟିଏ ବୋଲି କୁହାଯାଉଛି ଏଇ ଉତ୍ତର ଆଧୁନିକତା। ତମ ପରୀକ୍ଷାରେ ଆସିବ, ଉତ୍ତର ଆଧୁନିକତାର ଜିନିଷଟା କଣ? ଆଉ ଗୋଟେ ଗୋଷ୍ଠୀ କହୁଛନ୍ତି ପୁଞ୍ଜିବାଦ, ନବ ମାର୍କ୍ସବାଦରୁ ସାର୍ କହିଛନ୍ତି ସେ କଥା ସୃଷ୍ଟି ହେଇଛି। ଏଠି ଭାରି କଷ୍ଟ ହେଉଛି, ମୁଁ ତାକୁ ଆହୁରି ସରଳ କରିବି। ତମେ ମାନେ ଜାଣିଥିବ ସ୍କେଲ୍, 30 ଇଞ୍ଚ ସ୍କେଲ୍, ଇଞ୍ଚ କହିଲେ 12 ଇଞ୍ଚ। ତାକୁ ଆମେ ତିନିଟା ପାର୍ଟ କରିଦେବା, 4, 4, 8, 4, 5।
ସାର୍, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ସେ ସମ୍ପର୍କରେ ପଦେ।
ଆଜି ରାଉରକେଲା ସରକାରୀ କଲେଜରେ ଯେଉଁ ଉତ୍ତର-ଆଧୁନିକ ଓଡ଼ିଆ ଭାଷା ଓ ଓଡ଼ିଆ ଅସ୍ମିତା ସମ୍ବନ୍ଧରେ ଆଲୋଚନା ଚକ୍ର ହେଲା, ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଓ ରାଉରକେଲା କଲେଜ ତରଫରୁ ଇଏ ଏକ ସୁନ୍ଦର ଯୋଜନା। ଏଥିରେ ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ଅଧ୍ୟାପକ ଅଧ୍ୟାପିକାମାନେ ଆସିଛନ୍ତି, ଆମର ରାଉରକେଲା ତଥା ଅନ୍ୟାନ୍ୟ ରାଉରକେଲା ବାହାରୁ ବି ସାହିତ୍ୟିକମାନେ ଆସିଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ସୁନ୍ଦର ଆଲୋଚନା ଚକ୍ର ହେବ ଏବଂ ଏ ଆଲୋଚନା ଚକ୍ରରେ ଆମେ କବି ସାହିତ୍ୟିକମାନଙ୍କର, ଗାଳ୍ପିକମାନଙ୍କର ଆମେ କେମିତି ଆମର ସମାଜ ପ୍ରତି ଆମର ପ୍ରଭାବ ରହିଛି, ଦାୟିତ୍ୱ ରହିଛି, ତାହାକୁ ନେଇକରି ଆଲୋଚନା ହେବ ଏବଂ ସମାଜ ଯେମିତି ସୁସ୍ଥ ସମାଜ ଗଠନ କରିବା ପାଇଁ ସାହିତ୍ୟର ଏକ ଭୂମିକା ସମ୍ପର୍କରେ ଏଠି ଆଲୋଚନା ହେବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସାର୍।